ନମସ୍କାର ମୋର ଗାର୍ଡେନିଂ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ଛୋଟ ଭିଡ଼ିଓ ସେୟାର କରିବି। ତ ଏହି ଭିଡ଼ିଓରେ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଅଛି। ଆପଣମାନେ ବହୁତ ସାରା ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିଥିଲେ କି ମୁଁ ଯେତେବେଳେ ଗାର୍ଡେନିଂ ଭିଡ଼ିଓ ଏହି ଚ୍ୟାନେଲରେ ବନ୍ଦ କରିଦେଇଥିଲି, ତ ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ କି ମ୍ୟାଡ଼ାମ୍ ଆପଣ କ'ଣ ପାଇଁ ଗାର୍ଡେନିଂ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ତ ମୁଁ ଆପଣଙ୍କର ରିକ୍ୱେଷ୍ଟକୁ ରକ୍ଷା କରିଥିଲି ଆଉ ଗାର୍ଡେନିଂ ଭିଡ଼ିଓ ବି ଆରମ୍ଭ କରିଥିଲି। ତ ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ ନେଇକି ଆସିଛି। ଆଶା କରୁଛି କି ଆପଣମାନେ ମଧ୍ୟ ସେ ରିକ୍ୱେଷ୍ଟକୁ ମୋର ପୂରଣ କରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଏହି ଚ୍ୟାନେଲରେ ମୁଁ ପୂର୍ବରୁ ଗାର୍ଡେନିଂ ଭିଡ଼ିଓ କରୁଥିଲି। ତାପରେ ବ୍ଲଗିଂ ଭିଡ଼ିଓ ଯେତେବେଳେ ମୁଁ ଆରମ୍ଭ କଲି, ସେତେବେଳେ ବହୁତ ସାରା ଲୋକ ସବୁ ମେସେଜ୍ ବି କରିଥିଲେ କି ଆପଣ ଗାର୍ଡେନିଂ ଭିଡ଼ିଓ କ'ଣ ପାଇଁ ଛାଡ଼ୁନାହାନ୍ତି ବା ଗାର୍ଡେନିଂ ଭିଡ଼ିଓ କେବେ ଆସିବ। ତ ସେଥିପାଇଁ ମୁଁ ଏହି ଚ୍ୟାନେଲରେ ବର୍ତ୍ତମାନ ବ୍ଲଗିଂକୁ ଅଲଗା ଜାଗାକୁ ସିଫ୍ଟ କରିଦେଇଛି ଆଉ ଗାର୍ଡେନିଂ ଏହି ଚ୍ୟାନେଲରେ ମୁଁ ଅପଲୋଡ଼ କରୁଛି ଏହି କିଛି ଦିନ ହେବ। ତ ମୋ ଯେଉଁ ବ୍ଲଗିଂ ଚ୍ୟାନେଲ୍ ଅଛି, ଆପଣ ତ ଗାର୍ଡେନିଂ ଚ୍ୟାନେଲରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ଭଲ ପାଇବା ମୋ ଉପରେ ଆଉ ମୋ ପରିବାର ଉପରେ ରଖିଥାନ୍ତୁ। ତ ମୋର ବ୍ଲଗିଂ ଭିଡ଼ିଓ ବି ଆପଣ ସେମିତି ଭଲ ପାଇବା ଦିଅନ୍ତୁ। ଏତିକି ମୋର ଗୋଟେ ଛୋଟ ରିକ୍ୱେଷ୍ଟ କି ମୋର ବ୍ଲଗିଂ ଯେଉଁ ଚ୍ୟାନେଲ୍ ଅଛି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ, ଏହି ଚ୍ୟାନେଲ୍ ଏବାଉଟ୍ରେ ତା'ର ଲିଙ୍କ୍ ଅଛି, ଆପଣ ଚାହିଁଲେ ସେଠି ବି ଚେକ୍ ଆଉଟ୍ କରିପାରିବେ। ତ ସେଠି ମୋର 500 ସବସ୍କ୍ରାଇବ୍ ହେବା ପାଇଁ ଆଉ ଅଳ୍ପ କିଛି ସବସ୍କ୍ରାଇବର ଦରକାର ହେଉଛି। ସେଥିରେ ୱାଚ୍ ଟାଇମ୍ ମଧ୍ୟ ଆହୁରି ଅଳ୍ପ କିଛି ବାକି ଅଛି। ତ ଯେଉଁମାନେ ମୋତେ ଗାର୍ଡେନିଂରେ ସପୋର୍ଟ କରିଛନ୍ତି, ତ ତାଙ୍କ ପାଇଁ ଗୋଟେ ଛୋଟ ରିକ୍ୱେଷ୍ଟ, ସେମାନେ ମୋତେ ବ୍ଲଗିଂରେ ବି ସପୋର୍ଟ କରନ୍ତୁ। ଗାର୍ଡେନିଂରେ ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ମୋର ବ୍ଲଗିଂ ଭିଡ଼ିଓରେ ବି ଆପଣ ସେମିତି ଭଲ ପାଇବା ଦିଅନ୍ତୁ। କାରଣ ଏଠି ଯେଉଁ ମୋ ଗାର୍ଡେନିଂ ଭିଡ଼ିଓ ଆପଣ ଦେଖୁଛନ୍ତି, ସିଏ କେବଳ ମୋର ପରିଶ୍ରମ ନୁହେଁ, ସିଏ ସମସ୍ତଙ୍କ ପରିଶ୍ରମ। ମୋ ଶାଶୁ, ଶ୍ୱଶୁର ଆଉ ସ୍ୱାମୀ ତିନି ଜଣଙ୍କର ଯାକ ସପୋର୍ଟରେ ହିଁ ମୁଁ ଆପଣଙ୍କ ସହିତ ଗାର୍ଡେନିଂ ଭିଡ଼ିଓ ସେୟାର କରୁଛି। ତ ସେମାନେ ଯଦି ନଥାନ୍ତେ, ତାହେଲେ ମୁଁ ବି ଆଜି ଆପଣଙ୍କ ସହିତ ଗାର୍ଡେନିଂ ଭିଡ଼ିଓ ସେୟାର କରିପାରିନଥାନ୍ତି। ତ ମୋ ଗାର୍ଡେନିଂ ଭିଡ଼ିଓରେ ସେମାନଙ୍କର ବି ବହୁତ ସାରା ଅବଦାନ ରହିଛି। ସେମିତି ମୋର ବ୍ଲଗିଂ ଭିଡ଼ିଓ ବି ଆମେ ସମସ୍ତେ ମିଶିକି ହିଁ କରୁଛୁ। ତ ଆମେ ସମସ୍ତେ ସେଥିପାଇଁ ବହୁତ ପରିଶ୍ରମ ବି କରୁଛୁ। ତ ଆଶା କରୁଛି କି ଆପଣ ସେଇ ପରିଶ୍ରମର କିଛି ମୂଲ୍ୟ ଦେବେ, କିଛି ଆପଣ ସବସ୍କ୍ରାଇବର ବି କରିନିଅନ୍ତୁ ଆଉ କିଛି ସେୟାର ବି କରିପାରିବେ, ଯାହାଦ୍ୱାରା କି ଆମକୁ ମଧ୍ୟ କିଛିଟା ସାହାଯ୍ୟ ମିଳିବ। ତ ଯେଉଁମାନେ ବି ବ୍ଲଗିଂ ଭିଡ଼ିଓକୁ ସପୋର୍ଟ କରିନାହାନ୍ତି, ତୁରନ୍ତ ଲିଙ୍କରେ ଯାଇକି କ୍ଲିକ୍ କରିକି ସପୋର୍ଟ କରିନିଅନ୍ତୁ, ନହେଲେ ଏବାଉଟ୍ରେ ବି ଅଛି। ମୁଁ ଯାହା ବି ମୋର ଗାର୍ଡେନିଂ ଭିଡ଼ିଓ କରୁଛି ନା, ତା ତଳେ ହିଁ ତା'ର ନେମ୍ଟା ଲେଖା ହେଇଛି, ଆପଣ ଚାହିଁଲେ ସେଇଠୁ ବି କ୍ଲିକ୍ କରିକି ଦେଖିପାରିବେ। ତ ଆମେ ବର୍ତ୍ତମାନ ନୂଆ ନୂଆ ବ୍ଲଗିଂ କରୁଛୁ, ତ ଆଗକୁ ବହୁତ ସାରା କିଛି ନୂଆ ନୂଆ ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିବୁ ଆଉ ଆଗକୁ ଇମ୍ପ୍ରୁଭ୍ ବି କରିବୁ, ଆପଣଙ୍କ ସହିତ ବହୁତ ଭଲ ଭଲ ଭିଡ଼ିଓ ବି ସେୟାର କରିବୁ। ତ ସେଥିପାଇଁ ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଆବଶ୍ୟକ। ତ ଆମ ବ୍ଲଗିଂ ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଆପଣ କିଛି ସମୟ ଦେଖନ୍ତୁ। ତ ଜଲ୍ଦି ଜଲ୍ଦି ଯାଇକି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ନିଜ ରିଲେଟିଭ୍ସମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ ସେୟାର ବି ନିଶ୍ଚିତ କରନ୍ତୁ, ଯାହାଦ୍ୱାରା କି ଆମକୁ ମଧ୍ୟ କିଛିଟା ହେଲ୍ପ ମିଳିଯିବ ଆଉ ଆମକୁ ମଧ୍ୟ ଭଲ ବି ଲାଗିବ। ଯଦି ଆପଣ ଭିଡ଼ିଓ ଦେଖିବେ, ତାହେଲେ ଆମକୁ ନୂଆ ନୂଆ କିଛି ଭିଡ଼ିଓ କରିବାରେ ବି ମଜା ବି ଲାଗିବ। ତ ମୁଁ ଏଇ ଆଶା ବିଶ୍ୱାସରେ ରହିଲି କି ଆପଣମାନେ ନିହାତି ମୋତେ ସପୋର୍ଟ କରିବେ ଆଉ ଆପଣଙ୍କ ଭଲ ପାଇବା ଅପେକ୍ଷାରେ ଆମେ ସବୁବେଳେ ଅଛୁ। ଆଶା କରୁଛି କି ଆପଣ ମୋର ଏଇ ଛୋଟ ରିକ୍ୱେଷ୍ଟ ରଖିବେ। ତ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।